ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ଗୋଟେ ଅପଡ଼େଟ୍ ନେଇକି ଆସିଛି। ଆଗରୁ ବି ମୁଁ ପୁରୁଣା ବହୁତ ଗୁଡ଼ାଏ ଅପଡ଼େଟ୍ ଦେଇଛି ଏଇ ବାବଦକୁ ନେଇକି। ଟପିକ୍ଟି ହେଉଛି ଦର୍ଶକ ବନ୍ଧୁ, OSOUର ଆଡ଼ମିସନ୍, ମାନେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟିର ଆଡ଼ମିସନ୍, ଯେଉଁଠିକି ଆପଣମାନେ PG diploma course, PG course, ଏମିତିକି ବ୍ୟାଚଲର ଡିଗ୍ରୀ କୋର୍ସ ମଧ୍ୟ କରିପାରିବେ, ଯାହାର କି ବର୍ତ୍ତମାନର ନୋଟିଫିକେସନ୍ ଆସିଯାଇଛି। 1 ଜୁଲାଇରୁ ଅଲରେଡ଼ି ଆଡ଼ମିସନ୍ ଆରମ୍ଭ ହୋଇଛି। ତ ଡିଟେଲ୍ସ ଯିବା ଟିକେ ଭିତରକୁ, ଆପଣମାନେ କ'ଣ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ତ ଲକଡାଉନ୍ ଚାଲିଛି। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ଘରେ ଥିବେ। କିନ୍ତୁ ଗୁଡ଼ାଏ ପିଲା ଅଛନ୍ତି ଯେଉଁମାନେ କି ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି। ସେମାନଙ୍କ ପାଇଁ ଗୋଟେ ସୁଯୋଗ କି ସେମାନେ ଯଦି ଭାବୁଛନ୍ତି ସେମାନଙ୍କର ଡିଗ୍ରୀରେ କମ୍ ମାର୍କ ରହିଯାଇଥିଲେ, ସେମାନେ ଆଉ କୌଣସି କାରଣରୁ ମାର୍କ ବଢ଼େଇ ପାରିଲେନି, ପିଜିରେ ମାର୍କ କମିଯାଇଛି, ବଢ଼େଇ ପାରିଲେ, ସେମାନେ ଏଇ କୋର୍ସ ଦ୍ୱାରା ସେମାନଙ୍କର ଏକ୍ସଟ୍ରା ପିଜି କିମ୍ବା ଡିଗ୍ରୀ କୋର୍ସ ସାର୍ଟିଫିକେଟ୍ ପାଇପାରିବେ। ସିଲାବସ୍ ବହୁତ ଭଲ, ମାନେ ସିମ୍ପଲ୍, ଯାହାକି ଆପଣମାନଙ୍କୁ ସହଜରେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ନୋଟିସ୍ ଆସିଛି, ଅନଲାଇନ୍ ଆଡ଼ମିସନ୍ A to Z। ଦର୍ଶକ ବନ୍ଧୁ, ଫିସ୍ ବି ଆପଣମାନେ କହିଲେ ବିଶ୍ୱାସ କରିବେନି, ବହୁତ କମ୍ ଅଦର ୟୁନିଭର୍ସିଟି ଅପେକ୍ଷା। ଯେମିତି ଯଦି ଆପଣ ଉଦାହରଣ ନେବି, ମୁଁ ଇଗ୍ନୋକୁ କାହାକୁ ବ୍ଲେମ୍ କରୁନି, କାହା ନାଁ ୟୁଜ୍ କରିକିରି, ସେଇ ତୁଳନାରେ ଆମେ ନିଜ ଲାଙ୍ଗୁଏଜରେ ପଢ଼ିବା, ପୁଣି ବହୁତ ସହଜ ସିଲାବସ୍, ମାନେ ଅଳ୍ପ ସିଲାବସ୍, ଯେଉଁଦ୍ୱାରା କି ଆପଣମାନଙ୍କୁ କୌଣସି ପ୍ରେସରାଇଜ୍ ହେବ ନାହିଁ। କିନ୍ତୁ ଅନଲାଇନ୍ ଆଡ଼ମିସନ୍ ମୁଁ କ୍ଲିକ୍ କଲି। ଦେଖନ୍ତୁ, ଯେମିତିକି ଅନଲାଇନ୍ ଆଡ଼ମିସନ୍ 1 ଜୁଲାଇରୁ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ୍ କରେଣ୍ଟ ଲାଷ୍ଟ ଡେଟ୍ କେବେ, ଏଇଟା ଚାଲିବ କଣ୍ଟିନ୍ୟୁ। ଯେବେ ସେ ଆନାଉନ୍ସମେଣ୍ଟ କରିବେ, ସେତେବେଳେ ଅଟୋମେଟିକ୍ ଆପଣମାନେ ଜାଣିପାରିବେ ଲାଷ୍ଟ ଡେଟ୍। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ପ୍ଲିଜ୍ ଆଡ଼ମିସନ୍ କରନ୍ତୁ। ଏଇସବୁ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ ଭିତରକୁ ଯାଇକରି କି କ'ଣ ସବୁ ଅଛି, କ'ଣ ସବୁ ନାହିଁ, ଯେମିତିକି ତାଙ୍କ ଅଥରିଟି ଦ୍ୱାରା ଏଟାକୁ ଅପଲୋଡ଼ କରାହେଇଛି। ଆଡ଼ମିସନ୍ ଆଡ଼ଭର୍ଟାଇଜମେଣ୍ଟ ଯଦି ଚାହୁଁଛନ୍ତି ଦେଖିପାରିବେ। ପୁଣି ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଆଉ scheme of lateral entry second year master degree program, ଏଇଟା ହେଉଛି ଯେଉଁମାନେ ଦର୍ଶକ ବନ୍ଧୁ ଅଲରେଡ଼ି କରିଥିବେ ସେଇ କୋର୍ସ, OSOUରେ ଆଡ଼ମିସନ୍ କରିଥିବେ ଡିପ୍ଲୋମା କିମ୍ବା ପିଜି ଡିପ୍ଲୋମା, ସେମାନଙ୍କ ପାଇଁ ବୋଲି ଏଇଟା। ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଦେଖନ୍ତୁ, ଯେମିତି ଯଦି ମୁଁ ଗୋ ଟୁ ଅନଲାଇନ୍ ଆଡ଼ମିସନ୍ ପୋର୍ଟାଲକୁ ଯିବି, ମୁଁ ଆଡ଼ମିସନ୍ କୁ ପହଞ୍ଚିଯିବି। ଦେଖନ୍ତୁ, ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ରୁ ମୁଁ ଟିକେ ଆପଣମାନଙ୍କୁ ଡିଟେଲ୍ସ ଦେବି କିଛି। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଷ୍ଟୁଡେଣ୍ଟ ହ୍ୟାଣ୍ଡବୁକ୍ ଅଲରେଡ଼ି ଆଡ଼ମିସନ୍ ମାନେ ଡାଉନଲୋଡ଼ ହେଇଯାଇଛି, ଯେଉଁଠିକି ଆପଣ ସେକେଣ୍ଡ ପେଜ୍ରେ ହିଁ ପାଇବେ ଟୋଟାଲ୍ ଡିଟେଲ୍ସ, କେଉଁ କେଉଁ ସବୁ କୋର୍ସ ଅଛି, କାହାର କେତେ ଫିଜ୍ ଅଛି। ଆପଣ ଯଦି ଦେଖିବାକୁ ପାଉଛନ୍ତି, ଯେମିତିକି ମାଷ୍ଟର ଡିଗ୍ରୀରେ ସବୁ ଫି ରହୁଛି ଦର୍ଶକ ବନ୍ଧୁ 5,000ରୁ 10,000 ଭିତରେ। ମାନେ 10,000 ହେଉଛି ଗୋଟିଏ କୋର୍ସ, ଯେଉଁଟାକି ମାଷ୍ଟର ଅଫ୍ ସାଇନ୍ସ, ମାନେ ସାଇବର ସିକ୍ୟୁରିଟି ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ପର୍ ଇୟର୍ ମାନେ 10,000 ଦେବାକୁ ପଡ଼ିବ। ନଚେତ୍ ସମସ୍ତଙ୍କର 5,000 ରହିଛି। ମାନେ 10,000 ଟଙ୍କାରେ ଆପଣଙ୍କର କୋର୍ସ ସବୁ ସରିଯିବ। କେବଳ ସାଇବର ସିକ୍ୟୁରିଟି କୋର୍ସ ଏବଂ କମର୍ସ କୋର୍ସ ଛାଡ଼ିଦେଲେ ବାକି ସବୁ ଆପଣମାନେ କରିପାରିବେ 10,000 ଟଙ୍କା ଭିତରେ। ଆଉ ଡିଗ୍ରୀରେ ମଧ୍ୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଡିଗ୍ରୀରେ ମଧ୍ୟ ପାଖାପାଖି 11ଟି ବ୍ୟାଚଲର ଡିଗ୍ରୀ କୋର୍ସ ଅଛି, ଯେମିତିକି ସାଂସ୍କ୍ରିଟ ରହିଲା, ଇକୋନୋମିକ୍ସ ରହିଲା, English, Hindi, history, Odia, political science, sociology, business administration, ତାପରେ ରହିଲା କମର୍ସ, ତାପରେ ଜର୍ଣ୍ଣାଲିଜିମ୍, ଏଇଭଳି ରହିଛି ଦର୍ଶକ ବନ୍ଧୁ। ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ପ୍ରୋଗ୍ରାମ ରହୁଛି ଦର୍ଶକ ବନ୍ଧୁ 8ଟି। ଏଇଭଳି ରହୁଛି ଡିପ୍ଲୋମା ପ୍ରୋଗ୍ରାମ ଦର୍ଶକ ବନ୍ଧୁ ରହୁଛି 16ଟି। ଆଉ ସାର୍ଟିଫିକେଟ୍ କୋର୍ସ ରହୁଛି ଦର୍ଶକ ବନ୍ଧୁ 12ଟି। ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ କୋର୍ସ ରହୁଛି 2ଟି। ତ ଏଇଭଳି ଭାବରେ ଗୁଡ଼ାଏ କୋର୍ସ ବାହାରିଛି। ଦେଖନ୍ତୁ ଆପଣଙ୍କର ଯେମିତିକି ଫିଜ୍ ମଧ୍ୟ ଆପଣ ଦେଖିପାରୁଥିବେ ସବୁ, ଯେମିତି ଡିଗ୍ରୀର କେବଳ ଆପଣଙ୍କୁ 9ରୁ 10,000 ଭିତରେ ସରିଯିବ। ତ ଏଇଟା ହେଉଛି ବହୁତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଯାଇକି ଆଡ଼ମିସନ୍ କରନ୍ତୁ। ଏଥିପାଇଁ ଡକୁମେଣ୍ଟ ମଧ୍ୟ ଆପଣ କୌଣସି ଯାଇକରି ମାନେ ହାର୍ଡ଼ କପି ଦେବାକୁ ପଡ଼ିବନି, ଆପଣ ସବୁ ଅନଲାଇନ୍ରେ ହିଁ ଘରେ ବସିକରି, ଏମିତିକି ମୋବାଇଲରେ ମଧ୍ୟ ଆପଣମାନେ କରିପାରିବେ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ ଗୁଡ଼ାଏ ଗରିବ ପିଲା ବି ଅଛନ୍ତି, ଯେଉଁମାନେ କି ଟଙ୍କା ଅସୁବିଧା ଯୋଗୁଁ ପଢ଼ିପାରୁନାହାନ୍ତି, କିନ୍ତୁ ଏଇ ମାଧ୍ୟମରେ ସେମାନେ ଅଳ୍ପ ବହୁତ ଟଙ୍କାରେ କଲେଜ ନ ଯାଇକି ନିଜ ଘରେ ରହିକରି ସେମାନେ ଆରାମସେ ପାଠ ପଢ଼ିପାରିବେ। ଆଉ କହି ରଖେ, ହ୍ୟାଣ୍ଡବୁକ୍ ମାନେ ସବୁ ଜିନିଷ ସେମାନେ ପୋଷ୍ଟାଲ ପଠାଇ ଦିଅନ୍ତି, ବାଇ ପୋଷ୍ଟ ପଳେଇ ଆସେ, ଯାହାକି ଆପଣ ଘରେ ରହିକରି ପଢ଼ିପାରିବେ। ଦର୍ଶକ ବନ୍ଧୁ, ଏ ବାଦ ରହିଲେ ପ୍ରତି ଜିଲ୍ଲାରେ ତାର ସେଣ୍ଟର ଅଛି, ପ୍ରତି କଲେଜ, ଲୋକାଲ କଲେଜ। ମାନେ ମେନ୍ କଥା ମୁଁ ଭୁଲି ଯାଇଥିଲି କହିବା ପାଇଁ, ଆପଣ ଆଡ଼ମିସନ୍ କରିବେ କେଉଁଠି, ମାନେ କେଉଁଠିକି ଯିବେ ଏକ୍ଜାମ୍ ଦେବା ପାଇଁ, ପ୍ରଶ୍ନ ଥିବ ମାଇଣ୍ଡରେ। ତ ଆପଣମାନଙ୍କୁ କିଛି ସେଥିରେ ୱାରିଡ଼ ହେବାର ନାହିଁ। ଆପଣଙ୍କର ପ୍ରତି ଜିଲ୍ଲାର ଗୋଟିଏ ମେନ୍ କଲେଜ, ଥାଏ OSOU centre, ଯେଉଁଠିକି ଆପଣମାନେ ଆଡ଼ମିସନ୍ କରିପାରିବେ। ଯେତେବେଳେ ନର୍ମାଲ୍ ଡେ ଥିଲା, ସେଇ ଟାଇମ୍ରେ ରବିବାର ରବିବାର କ୍ଲାସ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଚାଲିଛି, ତ କ୍ଲାସ୍ ବର୍ତ୍ତମାନ ବନ୍ଦ ଅଛି। ଆସାଇନମେଣ୍ଟ ପେପରଠୁ ଆରମ୍ଭ କରିକିରି A to Z, ଆପଣ ଯେମିତି ନର୍ମାଲ୍ ଡିଗ୍ରୀ କିମ୍ବା PG କରୁଛନ୍ତି କଲେଜରେ, ମାନେ ରେସିଡେନ୍ସି ରହିକରି ରେଗୁଲାର ଭାବରେ, ସେଇଭଳି ହିଁ କୋର୍ସ ଏଇଟା, କିନ୍ତୁ ଆପଣ ଡିଷ୍ଟାନ୍ସ କରିବେ ଘରେ ରହିକରି। କାରଣ ଏତିକି କମ୍ ଦାମରେ ଆପଣମାନେ ଆଉ କେଉଁଠି କୋର୍ସ କରିପାରିବେ ନାହିଁ। ତ ବହୁତ ବଡ଼ ସୁଯୋଗ OSOU ଦ୍ୱାରା ଆପଣମାନଙ୍କ ପାଇଁ, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି। ତ ପ୍ଲିଜ୍ ଆଡ଼ମିସନ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ପ୍ରଶ୍ନ ମୋତେ ପଚାରିପାରିବେ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ପାଇଁ ଏତିକି ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।